ବେଦାନ୍ତ ଆଲୁମିନା କମ୍ପାନୀର ଶ୍ରମିକ ମାରଣା ନୀତି ଦିନକୁ ଦିନ ବଢ଼ୁଥିବାରୁ ଜୀବିକା ହରାଇ ଶ୍ରମିକ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଶ୍ରମିକ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ମୁନିଗୁଡ଼ା ବ୍ଲକ ନିକଟସ୍ଥ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀ ସ୍ଥାପନ ହୋଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନିୟମଗିରି ପର୍ବତକୁ ନିଜ ଆୟତ୍ତକୁ ଆଣିବା ପାଇଁ ବହୁ ପ୍ରୟାସ କରି ମଧ୍ୟ ବିଫଳ ହେବାକୁ ଲାଗିଛି। କାରଣ ଏହି କମ୍ପାନୀ କୌଣସି ପ୍ରକାର ଜନହିତକର କାମ କରୁନାହିଁ। ଏହା ବ୍ୟତୀତ ବେଦାନ୍ତ ଆଲୁମିନା ଭିତରେ ଅନେକ ସବ୍ କମ୍ପାନୀ ଗୁଡ଼ିକ ରହିଥିବା ବେଳେ ଅନେକ ଶ୍ରମିକ ଗୁଜାରଣ ମେଣ୍ଟାଇବା ନିମନ୍ତେ କାର୍ଯ୍ୟ କରି ନିଜ ଓ ନିଜର ପରିବାର ପେଟ ପୋଷଣ କରୁଛନ୍ତି। ଖବର ଅନୁଯାୟୀ, କମ୍ପାନୀ ଅଧୀନସ୍ଥ ପେନ୍ସନ୍ ଇଞ୍ଜିନିୟରିଂ ଲିମିଟେଡ୍ ମନମୁଖୀ କାମରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଛିନ୍ନ ବିଚ୍ଛିନ୍ନ କରି ଅଯଥାରେ ଭୁଆଁ ବୁଲାଇ କାମରୁ ଛଟେଇ କରି ଶ୍ରମିକ ମାରଣା ନୀତି ଆପଣେଇଛନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ବହୁବାର ଯୋଗାଯୋଗ କରିବାରୁ କମ୍ପାନୀ କର୍ମଚାରୀ ଦ୍ୱିପାକ୍ଷିକ କଥା କହି ଶ୍ରମିକମାନଙ୍କ ପେଟରେ ଲାତ ମାରି ସମୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବେଦାନ୍ତ କମ୍ପାନୀ ଜନସମ୍ପର୍କ ଅଧିକାରୀ ଏକ ପ୍ରକାର କଥା କହୁଥିବା ବେଳେ ପ୍ରେସେସନ କମ୍ପାନୀ ଶ୍ରମିକମାନଙ୍କୁ ସେମାନଙ୍କ ସାଧାରଣ ସୁବିଧା ନ ଦେଇ ଧମକ ଚମକ ଦେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକ ମାରଣା ନୀତିରେ ଅତିଷ୍ଠ ହୋଇ ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ଓ ନୀରବ ଭାବେ ପ୍ରତିବାଦ କରିବା ଦେଖାଦେଇଛି। ପ୍ରକାଶ ଥାଉକି, କମ୍ପାନୀରେ ଅନେକ କାର୍ଯ୍ୟ ଆଇନ ବିରୋଧୀ ହେଲେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଗତଦିନ ଲାଞ୍ଜିଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସମ୍ମୁଖରେ ପ୍ରେସେସନ କମ୍ପାନୀ ଶ୍ରମିକମାନଙ୍କୁ ପ୍ରାପ୍ୟ ଗ୍ରାଚୁଇଟି ଦେବା ନେଇ ରାଜି ହୋଇ ଲିଖିତ ଆକାରରେ ଦେଇଥିବା ବେଳେ ଏଯାବତ୍ ଶ୍ରମିକଙ୍କୁ କରି କଉଡ଼ିଟିଏ ଦେଲା ନାହିଁ। କିନ୍ତୁ ପ୍ରେସେସନ କମ୍ପାନୀ ମୁଖ୍ୟ ସୁଶାନ୍ତ ଶତପଥୀଙ୍କ ଏକ ଛତ୍ରବାଦ ନୀତି ଯୋଗୁଁ ଶ୍ରମିକ ଅଶାନ୍ତ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରିବା ପରେ ଆମ ଆଗରେ ହଁ ଓ ଶ୍ରମିକ ଆଗରେ ନା କରି ଅଯଥା ମିଛ ପ୍ରତିଶ୍ରୁତି କରିଚାଲିଛି କମ୍ପାନୀ। ବର୍ତ୍ତମାନ ସ୍ଥିତିରେ ଶ୍ରମିକମାନେ ଏନେଇ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ, ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ ଭଳି ବଡ଼ ବଡ଼ିଆ ପ୍ରଶାସନ ଅଧିକାରୀଙ୍କୁ ଲିଖିତାଙ୍କରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଯଦି ସେମାନେ ନିଜର ହକ୍ ନ ପାଆନ୍ତି, ତେବେ ଆସନ୍ତା ଦିନରେ ଶ୍ରମିକମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜର ହକ୍ ପାଇଁ ଲଢ଼ିବେ ବସିବେ ବୋଲି ଜଣାଇଛନ୍ତି। ବର୍ତ୍ତମାନ କରୋନା କଟକଣା ଭିତରେ ଦୁଇ ଓଳି କି ଦୁଇ ମୁଠା ଖାଇବାକୁ ମିଳୁନଥିବା ବେଳେ ପ୍ରେସେସନ କମ୍ପାନୀର ଏଭଳି ଶ୍ରମିକ ମାରଣା ନୀତିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏନେଇ କମ୍ପାନୀ ଏବଂ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଯୋଗ ଦେବା ଲାଗି କିଛି ଏଠି ଆନ୍ଦୋଳନ କରିନୁ। ଏଇଟା ଛୋଟ ଇଏ ଅଛି ବୋଲି ସେଟା ଆମେ ବସିଛୁ। ସେଟା ହେଲା ହାଉସ୍ ରେଣ୍ଟ ଆଉ ଭେହିକଲ୍ ଆଲାଉନ୍ସ। ସେଟା ସେମାନେ ନିଜେ କହିଥିଲେ କେତେ ବର୍ଷ ପରେ ନା ଆମେ ମୁଁ ଜାଣିବାରେ 13 ମସିହାରୁ ମୁଁ କରିଛି। ଏବେ ଏଇ 6 ମାସ ଭିତରେ ଏଇ ଜିନିଷଟା ପ୍ରତିଶ୍ରୁତି ଦେଇଥିଲେ, ସେ ମାସ ବି ବିତିଗଲାଣି, କିଛି ସେମାନେ ଶୁଣିଲେ ନାହିଁ। ନହେଲାରୁ ଏଇ ଯେଉଁ ନୂଆ କଣ୍ଟ୍ରାକ୍ଟର ଚେଞ୍ଜ ହେଲେ, ସେତେବେଳେ ସେମାନେ ବି କହିଥିଲେ ନୂଆ କଣ୍ଟ୍ରାକ୍ଟର ଚେଞ୍ଜ ହେଲେ ଦିଆଯିବ। ହେଲେ ଆମେ ଆସିକିରି ପଚାରିଲୁ, ପଚାରିଲା ପରେ ସେ କିଛି ମିଳିବ ନାହିଁ, ଯାହା କଲେ କର, ଏଇଭଳି ଧମକି ଚମକି ଦେଲା। ସେ ରାଗରେ ଟିକେ ଆମେ ବସି ପଡ଼ିଲୁ ଗୋଟେ ଦିନ। ତାର ଦିନ କ'ଣ କଲେ ନା, ଦିଅ ଗେଟ୍ ପାସ୍ଟା ତୁମର ରିନ୍ୟୁ ହେବ, ଆଉ କିଛି ସମସ୍ୟା ନାହିଁ, ତୁମେ ସବୁ ଡ୍ୟୁଟିକି ଯିବ। ଡ୍ୟୁଟି ଗଲା ପରେ ଆଉ କିଛି କର ନାହିଁ ବୋଲି କହିଲାରୁ ଆମେ ହଁ କହିଲୁ, ଗେଟ୍ ପାସ୍ଟା ଦେଲୁ। ସେମାନେ ନେଲେ ଗେଟ୍ ପାସ୍ ପଞ୍ଚିଂ ଇଏରେ ଉଦ୍ଦେଶ୍ୟରେ ଆମକୁ ଫଟୋ କଲେ, ତାକୁ ରିନ୍ୟୁଆଲ୍ କଲେ, କ'ଣ କଲେ, ତାପରେ ଗେଟ୍ ପାସ୍ ସବୁ ଧରିଲେ, ଆଉ ଗେଟ୍ ପାସ୍ ଦେଉନାହାନ୍ତି 1 ତାରିଖରୁ। ଆମେ 1 ତାରିଖରୁ ଏବେ ଯାଇ ବସିଛୁ। ସେଥିରେ ଆମର ସମସ୍ୟାଟା ଏ ଭିତରେ କୁହାହେଇଛି, ମାନେ କଲେକ୍ଟର ସାର୍ଙ୍କୁ କୁହାହେଇଛି, ଆମ DL ସାର୍ଙ୍କୁ କୁହାହେଇଛି, ଆଉ SP ସାର୍ଙ୍କୁ କୁହାହେଇଛି। ଆଉ ବାଧ୍ୟ ହେଇ ଆପଣମାନଙ୍କୁ କିଏ ନ ଶୁଣିବାରୁ, ମାନେ ବେଦାନ୍ତର କର୍ତ୍ତୃପକ୍ଷ ବି ନ ଶୁଣିବାରୁ ଆପଣମାନଙ୍କୁ ଆମେ ଜଣେଇଲୁ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଟା ବଡ଼ ବଡ଼ ସମସ୍ୟା କିଛି ନାହିଁ। ଆଉ ଆମକୁ ଅତି ଶୀଘ୍ର ଯଦି ସେମାନେ ପଞ୍ଚିଂ କାର୍ଡ଼ ଯଦି ଆମକୁ ଦିଆଯାଏ ଦେଲେ ଆମେ ଡ୍ୟୁଟିରେ ପ୍ରସ୍ତୁତ ହେବୁ।
ସାର୍ ଦେଖନ୍ତୁ, ଆମେ ଆଗାମୀ ଦିନରେ ଆମର ବେଦାନ୍ତ ପ୍ରିସିସନକୁ ଜଣେଇଥିଲୁ, ତାପରେ ବେଦାନ୍ତ ମ୍ୟାନେଜମେଣ୍ଟକୁ ବି ଏଇ କଥା ଜଣେଇଥିଲୁ ଯେ ସେ କହିଥିଲେ ତୁମର ଯେଉଁ ଭେହିକଲ୍ ଆଲାଉନ୍ସ, ତାପରେ ତୁମର ରୁମ୍ ରେଣ୍ଟ, ସେଇଟା ଆମେ ଦେବୁ ବୋଲି କମିଟମେଣ୍ଟ କରିଥିଲେ। ତାପରେ ଆମର ସବୁ ଆମର ବେଦାନ୍ତ ମ୍ୟାନେଜମେଣ୍ଟ, ଆମର ପ୍ରିସିସନ୍ ଆଉ ଆମର ଲେବର ଇନଚାର୍ଜ, ଆମର ଏମାନେ ହେଇକି କଥା ହେଇକି ଗୋଟେ ଜାଗାରେ ଆମେ ଡିସାଇଡ଼୍ କରିଥିଲୁ, ଲେଖିକି ଦେଇଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଏଇ ଟେଣ୍ଡର ଆସିଲା, ଫାର୍ଷ୍ଟ ଟେଣ୍ଡର ଆସିଲା, ଆମେ ତୁମକୁ ଦେବୁ ବୋଲିକରି କହିଥିଲେ ସାର୍। ଆମେ ଟେଣ୍ଡର ସରିଗଲା ସାର୍।
ଟେଣ୍ଡର ସରିଗଲା ପରେ ନୂଆ କମ୍ପାନୀ ହାଇଜାକ୍ ଆସିଲା। ହାଇଜାକ୍ ଆସିଲା ପରେ ଆମେ ପଚାରିଲୁ ଯେ ସାର୍, ଆମକୁ ଏଇ ଯେଉଁଟା ମିଳିବା କଥା ସାର୍, ସେଇଟା ମିଳିବ କି ନାହିଁ ବୋଲେ। ତାପରେ ସେମାନେ କହିଲେ, ନାଇଁ, ଆମେ ଏଇଟା କିଛି ଦେଇପାରିବୁ ନାହିଁ, ଆମେ ଏଇଟା ଭୁଲରେ ଲେଖିଦେଇଛୁ, ବାଇ ମିଷ୍ଟେକ୍ରେ ଆମେ ସିଗ୍ନେଚର କରିଦେଇଛୁ, ଆମେ ଏଇଟା କିଛି ଦେଇପାରୁବୁ ନାହିଁ କହିଲେ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।